ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବ ଘୋଷଣା ସହ ନୂଆ ଏସ୍ଓପି ଜାରି। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ। ଭୋଗ, ଫୁଲ, ଦୀପ ନେବା ମନା। ଏହା ସହ ମନ୍ଦିର ଭିତରେ କୌଣସି ପ୍ରତିମାକୁ ବି ଛୁଇଁ ପାରିବେନି ଭକ୍ତ। ମନ୍ଦିର ଭିତରକୁ ଯିବା ସମୟରେ ପ୍ରତ୍ୟେକ ଭକ୍ତ ସାନିଟାଇଜର କରିବା ସହ ମାସ୍କ ପିନ୍ଧିବା ଜରୁରୀ।
Preview.
ଭିଟାମାଟି ପଞ୍ଚଭୂତରେ ଲୀନ ହେଲେ ଯବାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଭାରତ ଚୀନ ସୀମାନ୍ତ ନାଥୁଲାରେ ସେନାବାହିନୀର ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣ ସେନା ଯବାନ ଶହୀଦ ହୋଇଥିଲେ। ଯୁବକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟନା ବଣିଆ ସାହିର ଯଜ୍ଞନାରାୟଣ ମଧ୍ୟ ଶହୀଦ ହୋଇଥିଲେ। ଶହୀଦ ଯଜ୍ଞନାରାୟଣଙ୍କ ଜନ୍ମମାଟି ଆଠଗଡ଼ ପାଟନାରେ ଗତକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
Preview.
Vigilance ଜାଲରେ ପୁଣି ଜଣେ ଅଙ୍ଗନବାଡ଼ି କର୍ମୀ। ପୁରୀ ବାସେଳି ସାହି ଅଧ୍ୟକ୍ଷ ଧାନ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ସନ୍ଧ୍ୟାରାଣୀଙ୍କ ପୈତୃକ ଘର ସମେତ ଏକକାଳୀନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା।
Preview.
Bike ଓ ସ୍କୁଟି ମୁହାଁମୁହିଁ ଧକ୍କା, ଜଣେ ମୃତ ଓ ଜଣେ ଗୁରୁତର। ଏହିଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସୋରଳ ବଜାରରେ। ଦୁର୍ଘଟଣାରେ ପୋଲିସ ହାବିଲଦାର ସୁଶାନ୍ତ ସାହୁଙ୍କ ମୃତ୍ୟୁ। ସେ କୋରାପୁଟ ସ୍ଥିତ 3 ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟରତ ଥିଲେ।
Preview.
Bhadrak ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ଶିଶୁ ରକ୍ଷା ସଚେତନ ରଥର ଉଦ୍ଘାଟନ। ଏହି ରଥ ଜିଲ୍ଲା ସାରା ପରିକ୍ରମା କରି ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ବନ୍ଦ ସହିତ ପୋଷ୍ୟ ସନ୍ତାନ ଗ୍ରହଣ ନେଇ ଲୋକଙ୍କୁ ସଚେତନ କରାଇବ। ଏହି ରଥର ଉଦ୍ଘାଟନ ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କର୍ମକର୍ତ୍ତାଙ୍କ ସହ ବହୁ ଅତିଥି ଉପସ୍ଥିତ ଥିଲେ।
Preview. Preview.
ରାଜ୍ୟରେ ଆବାସ ଯୋଜନାକୁ ନେଇ ଆରମ୍ଭ ଚାଲିଛି ରାଜନୀତି। ଶାସକ ବିଜେଡି ଓ ବିରୋଧୀ ବିଜେପି ପରସ୍ପର ଉପରେ ବୁଝାମଣା ହେଉଥିଲା ବେଳେ କଂଗ୍ରେସ ମଧ୍ୟ ଉଭୟଙ୍କୁ କରିଛି ଟାର୍ଗେଟ। ଏପରିକି ଲୋକେ ଏହି ଯୋଜନା ଲାଭ ପାଇବେ, ସେ ଦିଗରେ କାମ କଲେ ଭଲ ହେବ ବୋଲି କଂଗ୍ରେସ ପକ୍ଷରୁ ପ୍ରକାଶ। ସେପଟେ କଂଗ୍ରେସ ମଧ୍ୟ ଆବାସ ଯୋଜନା ନେଇ ପ୍ରତିକ୍ରିୟା ରଖିଥିବା ସୂଚନା।
Preview.
ପୁଣି ଏଟିଏମ୍ରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ଜାମୁକୋଳି ଛକ ନିକଟରେ ଥିବା ଇଣ୍ଡିକ୍ରାସ୍ ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ କେତେ ଟଙ୍କା ଲୁଟି ନେଇଛନ୍ତି ତାହା ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ।
Preview.
ସାରା ଓଡ଼ିଶାରେ ଏବେ ଶୀତର ଲହରୀ। ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଥଣ୍ଡା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା। ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା ବେଳେ ଦାରିଙ୍ଗବାଡ଼ିରେ 5, ଅନୁଗୁଳରେ 5.6, କୋରାପୁଟରେ 7, ସୁନ୍ଦରଗଡ଼ରେ 6, ଝାରସୁଗୁଡ଼ାରେ 7.9, ଭବାନୀପାଟଣାରେ 8, କେଉଁଝରରେ 8.8, ବୌଦ୍ଧରେ 9, ବାରିପଦାରେ 9, ବଲାଙ୍ଗୀରରେ 9.2, ସୋନପୁରରେ 9.4 ଡିଗ୍ରୀ ସେଲସିୟସର ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିଲା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।